ବିଶ୍ୱରେ କିଲର କରୋନା ମହାମାରୀ ରୂପ ନେଇଛି, ଯାହାକୁ ଦୃଷ୍ଟିରେ ରଖି ସାମାଜିକ ଦୂରତା ନୀତିକୁ ଆପଣେଇଛନ୍ତି ସରକାର। ଏଥିସହ ସାରା ଦେଶରେ ସମ୍ପୂର୍ଣ୍ଣ ତାଲାବନ୍ଦ ଘୋଷଣା କରାଯାଇଛି। ଲୋକମାନଙ୍କୁ ଘରୁ ନ ବାହାରିବା ପାଇଁ ଅନୁରୋଧ କରାଯାଉଛି। ଏହାର ପ୍ରଭାବ ଏବେ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲାରେ। ଜେନାପୁର, ବାଲିସାହି, ବରଡ଼ା, ଚଢ଼େଇଧରା, ଜାରକା, କୁସ୍ତିରା, ଗଡ଼ମଧୁପୁର, ଭୁବନପୁର ଇତ୍ୟାଦି ଅଞ୍ଚଳରେ ରାସ୍ତାଘାଟ ଶୂନଶାନ। ଲୋକମାନେ କେହି ଘରୁ ବାହାରିବାର ଦେଖାଯାଉନାହାନ୍ତି। ସତେ ଯେମିତି ଲାଗୁଛି ଯାଜପୁରବାସୀ ମହାମାରୀ କରୋନାକୁ ବିତାଡ଼ିତ କରିବା ପାଇଁ ଦୃଢ଼ ସଂକଳ୍ପ ନେଇଛନ୍ତି। ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ କଥାକୁ ସମ୍ମାନର ସହିତ ଗ୍ରହଣ କରିଛନ୍ତି। ଏଥିରେ ଖାସ କରି ଜେନାପୁର ପୋଲିସ, ଧର୍ମଶାଳା ପୋଲିସ ଏବଂ ଚଢ଼େଇଧରା ଫାଣ୍ଡି ଓ ମେଡିକାଲ ପ୍ରଶାସନ ଅତି ସତର୍କର ସହ ଲୋକମାନଙ୍କୁ କରୋନାର ସଚେତନତା ଉପରେ ବୁଝାଇଛନ୍ତି।
ସମସ୍ତ ଜନସାଧାରଣଙ୍କୁ ଅନୁରୋଧ, କରୋନା ଭାଇରସକୁ ନଜର ରଖି ଆପଣମାନେ ଦୟାକରି ଯେଉଁ ପନିପରିବା ଗ୍ରୋସରୀ ଦୋକାନ ଆପଣମାନେ ଖୋଲିଥିଲେ, ତାହା ଏବେ ସରକାରଙ୍କ ଆଦେଶ ଅନୁଯାୟୀ ସକାଳ 7ଟାରୁ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ରହିବ, ବାକି ବନ୍ଦ ରହିବ। କୌଣସି ଦୋକାନ 4ଟା ପରେ ଖୋଲିବ ନାହିଁ, ଏକ୍ସେପ୍ଟ ମେଡିସିନ ଦୋକାନ, ଯାହାକି 24 ଆୱାର୍ସ ଅଛି ସର୍ଭିସ। ଆପଣମାନଙ୍କୁ ଦୟାକରି ଆପଣ ସରକାରଙ୍କ ଆଦେଶ ମାନନ୍ତୁ, କୌଣସି ଜାଗାରେ ଏକତ୍ରିତ ହୁଅନ୍ତୁ ନାହିଁ। ସମସ୍ତଙ୍କୁ ଅନୁରୋଧ, ଦୟାକରି ଆପଣ ମାନନ୍ତୁ, ସରକାର ଆଦେଶ ମାନନ୍ତୁ, ସୁସ୍ଥ ରୁହନ୍ତୁ। ନହେଲେ ଆମେ ଆଇନ ଅନୁଯାୟୀ ଦଣ୍ଡ, ଯାହା ଆକ୍ସନ ନେବା କଥା ଆମେ ନେବୁ। ସେତେବେଳେ ଆପଣମାନେ କେହି ଆମକୁ କହିବେ ନାହିଁ କି ପୋଲିସ ଆକ୍ସନ ନେଲା।
ଯାଜପୁରରୁ ଗୟାଧର ନାୟକଙ୍କ ସହ ଧର୍ମଶାଳାରୁ ଶ୍ରୀବତ୍ସ ଧୀନଙ୍କ ରିପୋର୍ଟ, ନିୟୁଜଏମଓଡ଼ିଆ।